ଗ୍ରାମାଞ୍ଚଳକୁ
ଟିକେ ଆମେ ନୟାଗଡ଼ କଲେକ୍ଟର ଅଫିସରେ ବସିକି କିଛି କଲେକ୍ଟର ସାମ୍ନାରେ ଆଲୋଚନା କଲେ କଲେକ୍ଟର ଆମର ଟିକେ ଦୁଃଖ ଶୁଣିବେ ବୋଲି ଆମେ ଏଇ ଆଦିବାସୀ ବହୁ ଅଞ୍ଚଳର ଗରିବ ଭାଇମାନେ ବହୁତ ଦୁଃଖରେ ପଡ଼ିଛୁ। ତେଣୁ ଏତିକି କାମ କଲେ କଲେକ୍ଟର ଆମ କଥା ବୁଝିବେ ବୋଲି ଆମେ ଭାବି ପାରୁଛୁ। ତେଣୁ ଆଗକୁ ଆଉ କ'ଣ ହେଉଛି ନ ହେଉଛି ଏ କଥା ବି ଆମେ କିଛି ଜାଣିପାରୁନୁ। ଯାହା ବି ଦେଇଛୁ ସେଗୁଡ଼ା କିଛି ଆଜି ପର୍ଯ୍ୟନ୍ତ ଯିଏ ଆସିଲା ସେ କଲେକ୍ଟର ଆସିଲେ ବଡ଼ସିଲିଆ ବି ବେଳେବେଳେ ଭେଟ ହେଉଛି, ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ଆମର ଆଜ୍ଞା କୂଅ ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଟାୱାର ନାହିଁ, ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡ଼ା କୁହାହେଉଛି। କହିଲା ପରେ ସିଏ ଅଳ୍ପ ଦିନ ଭିତରେ ହେଇଯିବ, ସିଏ ଅମୁକ ହେଇଯିବ, ସେ ରୋଡ଼ ନା ଗୋଛାବାରି ଛକ ଠାରୁ ବେଦେଡ଼ି ରାସ୍ତା ସେଇଟା ବର୍ତ୍ତମାନ ଆପ୍ରୁଭାଲ ସରିଯାଇଛି, ଟେଣ୍ଡର ହେଇଯାଇଛି, ଏମିତି ମଧ୍ୟ ଆମକୁ ବିଧାୟକ ବାବୁ ମହାଶୟ ରମେଶ ବାବୁ କହିଥିଲେ। ଆଉ ମଧ୍ୟ କଲେକ୍ଟର ମଧ୍ୟ କହିଥିଲେ। ଏମିତି ବସାଗଣ୍ଡ ଛକ ଠାରୁ ଡୁଇସିଂ ରାସ୍ତା ବି ଆପ୍ରୁଭାଲ ଶେଷ, ସେତୁବନ୍ଧ 2ଟା ନିର୍ମାଣ ଶେଷ, ଅଳ୍ପ ଦିନରେ କାମ ହେଇଯିବ ବୋଲି ମଧ୍ୟ କହିବା ପରେ ପରେ ଇଲେକ୍ସନ ପହଞ୍ଚିଲା। ଇଲେକ୍ସନ ବାସି ତେସି କାମ ହେବ, ଏଇଟା ଆଜ୍ଞା ହେଉଛି ଆଉ କ'ଣ। ତେଣୁ ବାଧ୍ୟ ହେଇକି ଆମେ ଆମ ରାସ୍ତା ଆମେ ଯେକୌଣସି ସରକାରଙ୍କ ପାଖରୁ ଅନୁଦାନ ପାଇବୁ ବୋଲି ଗୋଟେ ଭାଇ ବା ଯେକୌଣସି ଯୋଜନା ଗଢ଼ୁଛୁ ଆମେ ଆଉ କ'ଣ।
ଆପଣଙ୍କ ନାଁ ଟିକେ କହିଲେ?
ସାୟାଣୀ।
ଆଜ୍ଞା, ଘର?
ସଂସ୍କାର।
ଆଜ୍ଞା, ଆପଣଙ୍କର ଗାଁର ସବୁ ଯେଉଁ ସମସ୍ୟା ରହିଛି ଆପଣଙ୍କ ବଡ଼ସିଲିଙ୍ଗା ପଞ୍ଚାୟତରେ ସବୁ କ'ଣ କ'ଣ ସବୁ ଆଦିବାସୀ ଗାଁର ସମସ୍ୟା ରହିଛି?
ସବୁ ଆସିବ ବୋଲେ ଆଉ ରାସ୍ତା ବାଡ଼ି ନାହିଁ କି ସେ କରେଣ୍ଟ ନାହିଁ କି ସେ କୂଅ ପୋଖରୀ ଆମର କିଛି ନାହିଁ। ଆଉ କ'ଣ ବୋଲି କହିବୁ କ'ଣ? ସବୁ ତ ଯେମିତି କହିଲା ଜଙ୍ଗଲରେ ପଡ଼ିଛୁ। ଆପଣ ଯଦି ଟିକେ ସାହାଯ୍ୟ କରିବେ ଆମେ ଉପରକୁ ଉଠିବୁ, ନହେଲେ ଏକା ତଳେ ପଡ଼ିବୁ।
ଆଚ୍ଛା, ଏଇ ଗାଁକୁ ରାସ୍ତା ନାହିଁ ବା ଇଲେକ୍ଟ୍ରିକ୍ ନାହିଁ, ଆପଣ ଏତେ ହନ୍ତସନ୍ତ ହେଉଛନ୍ତି?
ହନ୍ତସନ୍ତ ହେଇ ମରୁଛୁ, ଆଉ କ'ଣ।
ଆଚ୍ଛା, ଏ ବିଷୟରେ ଆପଣ ସବୁ କାହାକୁ କାହାକୁ ଜଣେଇଥିବେ?
ଜଣେଇଲୁଣି ଯେତିକି ଲୋକକୁ, ଆଉ କେହି ତ କହୁନାହାନ୍ତି କି ଆମକୁ ଦଉନାହାନ୍ତି ଉତ୍ତର, ଆଉ କ'ଣ କରିବୁ? ସେ ଯାହା ନେଉଛନ୍ତି ଆଉ ପକେଇକି ଇଆଡ଼େ ରଖୁଛନ୍ତି, କହୁଛନ୍ତି ତମର କିଛି ବାହାରିନି। ହଁ, ବାହାରୁଛି, ହେଉଛି, ଆଜି ପର୍ଯ୍ୟନ୍ତ ବି କହିପାରିଲେ ନାହିଁ କି ଦେଇପାରିଲେ ନାହିଁ ଆମକୁ କିଛି। ବୋଇଲେ ଆମେ ଆଉ କ'ଣ ଅଧିକା କଥା କାହାକୁ କହିବୁ?
ଆପଣଙ୍କ ନାଁ ଟିକେ କହିଲେ?
ମୋ ନାମ ମହେନ୍ଦ୍ର ମଳିକ।
ଆଜ୍ଞା, ଘର?
ଗ୍ରାମ ତାଲାବାଡ଼ି ସାର୍।
ଆଚ୍ଛା, ଆପଣଙ୍କର ଯେଉଁ ବଡ଼ସିଲିଙ୍ଗା ପଞ୍ଚାୟତର ଯେଉଁ ଆଦିବାସୀ ସବୁ ସମାଜ ଅଛନ୍ତି, କ'ଣ ସବୁ ସମସ୍ୟା ରହିଛି, ଆଜି କାହିଁକି କିଛି ଉନ୍ନତି ହେଇପାରୁନି?
ଆଜ୍ଞା, ଆମ ବଡ଼ଶିଲିଙ୍ଗା ପଞ୍ଚାୟତର ବହୁତ ସମସ୍ୟା ଗୁଡ଼ାକ ଅଛି, ଯାହାଦ୍ୱାରା କି ନାଳ ଶଙ୍ଖ ବ୍ରିଜ୍ ହେଇପାରୁନାହିଁ। ତାପରେ ଲୋକ ଇନ୍ଦିରାବାସ ମଧ୍ୟ ଠିକ୍ସେ ପାଇପାରୁନାହାନ୍ତି। ତାପରେ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି। ତାପରେ ରାସ୍ତାଘାଟ ନାହିଁ, ନଳକୂଅ ନାହିଁ। ଏମିତି ବିଭିନ୍ନ ସମସ୍ୟା ଯୋଗୁଁ ଆମେ ରାଜରାସ୍ତା ଉପରକୁ ଓହ୍ଲାଇବା ପାଇଁ 32 ଖଣ୍ଡ ମୌଜା ପଦକ୍ଷେପ ନେଉଅଛୁ। କିନ୍ତୁ ଆପଣ ଟିକେ ଆମକୁ ସାହାଯ୍ୟ ସହଯୋଗ କରିବେ।
ଆଜ୍ଞା।
ତେବେ ଏହି ଖବରଟି ପ୍ରସାରଣ ପରେ ପ୍ରଶାସନଙ୍କ ନିଦ ଭାଙ୍ଗୁଛି କି ନାହିଁ, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।